ଆଜି ହେଉଛି ଆଜି ଯାତ୍ରା ତରଙ୍ଗର ଶେଷ ଦିନ। ଆପଣମାନେ ଦେଖୁଥିବେ ଏ ଯାତ୍ରା ଭୁବନେଶ୍ୱର ବରମୁଣ୍ଡାର ଯାତ୍ରା, ନୀଳକଣ୍ଠେଶ୍ୱରଙ୍କ ମନ୍ଦିର ପୀଠରେ ଯାତ୍ରା ହେଉଛି। ଆଉ ଯାତ୍ରା ଆଜି ସରିଛି। ଯାତ୍ରା ତରଙ୍ଗର ଆଜି ଡେଡ଼ଲାଇନ୍ ବି ସରିଲା। ସମସ୍ତ କଳାକାର ନିଜ ନିଜ ଆଜି ଘରକୁ ଫେରିବେ। ପୁଣି ଯାତ୍ରା ତରଙ୍ଗ ଆଉଥରେ ପୁଣି ନୂଆ ରଙ୍ଗରେ ସଜାଇ ହେବ। ଏ ସକାଳର ମାହୋଲ ଆପଣମାନଙ୍କୁ ଦେଖାଉଛି। ଆଜି ପବିତ୍ର ଗୁରୁବାରରେ ଦୃଶ୍ୟ ନିଶ୍ଚୟ ଦେଖନ୍ତୁ। ଲୋକମାନେ ଭର୍ତ୍ତି ହେଇଥିଲେ, ତଥାପି ସକାଳ ପାଇଗଲାଣି। ଯେହେତୁ ଲୋକମାନେ ସମସ୍ତେ ହନୁମାନ ବୁଡ଼ା ସରିଛି, ସମସ୍ତେ ପ୍ରାୟ ଲୋକ ଘରକୁ ବର୍ତ୍ତମାନ ଫେରିଲେଣି। ଯାତ୍ରା ଗୋଟିଏ ସିନ୍ ମାତ୍ର ସରିଛି। ଆପଣମାନେ ଆମ ଯାତ୍ରା ଦେଖୁଛନ୍ତି। ଆଉ ଆପଣ ଆଗରୁ ଯେତେ ଯେମିତି ଯାତ୍ରା ତରଙ୍ଗକୁ ଭଲ ପାଇବା ଦେଇଥିଲେ, ଏବେ ବି ସେମିତି ଭଲ ପାଇବା ଦେବେ। ଆଉ କିଛି କଳାକାରମାନେ ଆସି ଆପଣଙ୍କ ନୂଆ ନୂଆ କଳାକାରମାନେ ଆପଣଙ୍କ ସମ୍ମୁଖରେ ଯୋଗ ଦେବେ। ଯାତ୍ରା ଧୁମଧାମରେ ପୁଣି ଚାଲିବ। ଆମେ ଆଶା ବିଶ୍ୱାସ ଅଛି, ବାବା ଗଡ଼ିଶ୍ୱରଙ୍କ ପାଦ ତଳେ ପୁଣି ଯାତ୍ରା ତରଙ୍ଗ ଶରଣ ପଶି ପୁଣି ଆଉଥରେ ଯାତ୍ରା ଆରମ୍ଭ କରିବ। ଏ ବର୍ଷ ଆମର ମଞ୍ଚକୁ ଆସୁଛନ୍ତି କି କାଜଲ ଦିଦି। ଆଉ କାଜଲ ଦିଦିଙ୍କର କମାଲ ଆପଣ ନିଶ୍ଚୟ ଦେଖି ଜାଣିଥିବେ। ଆଗରୁ ସେ ଏ ମଞ୍ଚରେ କିଛି ଅଭିନୟ କରିଥିଲେ। ତାପରେ ବର୍ଷା ଦିଦି ଆସିଥିଲେ। ଏବେ ତ ଆଉ ନିଶ୍ଚୟ କାଜଲ ଦିଦି କାଲି ପ୍ରଥମ ମଞ୍ଚ ତାଙ୍କର ଖଜୁରିଆରୁ ଆରମ୍ଭ ହେବ। ଆପଣ ନିଶ୍ଚୟ ଦେଖିବେ କାଜଲ ଦିଦିଙ୍କର କମାଲ, କେମିତି କାଜଲ ଦିଦି ଅଭିନୟ କରୁଛନ୍ତି। ମୁଁ ନିଶ୍ଚୟ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି ଆଉ ତାଙ୍କର କିଛି ପ୍ରତିକ୍ରିୟା ନେବି, ସେ ବର୍ଷ କ'ଣ କରିପାରିବେ ଯାତ୍ରା ତରଙ୍ଗ ପାଇଁ। ଯେହେତୁ ଆଗରୁ ଏ ମଞ୍ଚରେ ଅଭିନୟ କରିଥିଲେ, ଆମର ଆଶା ବିଶ୍ୱାସ ଅଛି ପୁଣି ଥରେ ସେ ଏ ମଞ୍ଚ ଯାତ୍ରା ମଞ୍ଚରେ ଭଲ ଅଭିନୟ କରିବେ। ଆଉ ଏଇଭଳି ଭାବରେ ଆମ ଯାତ୍ରା ଦେଖନ୍ତୁ, ଆମର ନୂଆ ନୂଆ କଳାକାରକୁ ସପୋର୍ଟ କରନ୍ତୁ। ଯଦି ଆମ ଯାତ୍ରା ଆମକୁ ଭଲ ଲାଗୁଥାଏ, ଆପଣମାନଙ୍କୁ ଭଲ ଲାଗୁଥାଏ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିଗେଶ୍ୱର, ଜୟ ବାବା ଗଡ଼ିଗେଶ୍ୱର, ଜୟ ବାବା ଗଡ଼ିଗେଶ୍ୱର।
ସବୁବେଳେ ଯୋଉଗୁଡ଼ା ଅଛି ବାହାରେ।
ଜଗନ୍ନାଥ ସ୍ୱାମୀ ପତାକା ଭଗବତୀ। ଆପଣମାନେ ଦେଖୁଛନ୍ତି ଆମ ଓଡ଼ିଆ ସଂସ୍କୃତି ଚ୍ୟାନେଲ୍। ଆଉ ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର 17/6/2026 ତାରିଖ। ଆଜି ହେଉଛି ଯାତ୍ରା ତରଙ୍ଗର ଡେଡ଼ଲାଇନ୍ ଶେଷ। ଆସନ୍ତାକାଲିଠାରୁ ନୂଆ ଅଧ୍ୟାୟ ପୁଣି ଆରମ୍ଭ ହେବ। ଏ ପୁରୁଣା ଅଧ୍ୟାୟ ଏଇଠି ଶେଷ ହେବ। କେଉଁ କଳାକାର କେଉଁଠିକି ଯିବେ, କେଉଁଠି ରହିବେ, ନିଶ୍ଚିତ ଭାବରେ ଆପଣ ଜାଣିପାରିବେ। ବର୍ତ୍ତମାନ ଆମେ ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ ବରମୁଣ୍ଡା ନୀଳକଣ୍ଠେଶ୍ୱରଙ୍କ ଯାତ୍ରା ପଡ଼ିଆରେ ଏ ଆମ ନାଟକ ବର୍ତ୍ତମାନ ଦେଖୁଛନ୍ତି। ଆମ ଯେଉଁ ପେଣ୍ଡାଲ ବର୍ତ୍ତମାନ ସଜା ଚାଲିଛି। ଏ ମଞ୍ଚରେ ଆଜି ଯାତ୍ରା ତରଙ୍ଗ ଆଜି ଶେଷ ନାଟକ। ଏ ବର୍ଷର ଏଇଠି ଅଧ୍ୟାୟ ଏଇଠି ଶେଷ ହେବ। ଆସନ୍ତାକାଲିଠାରୁ ନୂଆ ଅଧ୍ୟାୟ ଆରମ୍ଭ ହେବ। ପୁଣି ଯାତ୍ରା ତରଙ୍ଗର ନୂଆ ରୂପରେ, ନୂଆ ରଙ୍ଗରେ ଆପଣମାନଙ୍କୁ ପୁଣି ସଜା ହେବ ପୁଣି ଆଉଥରେ। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ବରମୁଣ୍ଡାର ଦୃଶ୍ୟ। ଏଇ ଦୃଶ୍ୟ ଆପଣ ଦେଖୁଛନ୍ତି, ବରମୁଣ୍ଡାର ଦୃଶ୍ୟ କିଭଳି ଭାବରେ କଦଳୀ କାନ୍ଦି ବର୍ତ୍ତମାନ ବନ୍ଧା ହୋଇଛି। ତାପରେ ଫଳମୂଳ ବି ବନ୍ଧା ଚାଲିଛି। ଆଉ ନାଟକ ଆଜି ଇନ୍ଦ୍ରଜିତ ବଧ ନାଟକ। ନାଟକର ଆଜି ଶେଷ ଦିନ। ସମସ୍ତେ ପିଲା ଉତ୍ସାହ ଅଛନ୍ତି ଆଉ କିଛି କଳାକାର ବି ଟିକେ ମନ ଦୁଃଖରେ ବି ଅଛନ୍ତି। ତଥାପି ଆଜି ଯାତ୍ରା ଧୁମଧାମରେ ହେବ ବୋଲି ଆମେ ଆଶା କରିଛୁ। ଆସନ୍ତାକାଲି ଠାରୁ ନୂଆ ଅଧ୍ୟାୟ ଆରମ୍ଭ ହେବ। ନୂଆ ରୂପରେ, ନୂଆ ରଙ୍ଗରେ ପୁଣି ଥରେ ସଜେଇ ହେବ ଯାତ୍ରା ତରଙ୍ଗ। ଆପଣମାନେ ନିଶ୍ଚୟ ଦେଖିବେ, ଷ୍ଟାର କାଷ୍ଟରେ ଦେଖିପାରିବେ କେଉଁ କଳାକାରମାନେ କେଉଁଠି ରହିଲେ, କେଉଁଠି ଗଲେ, କିଏ ଅଛନ୍ତି, ପୁଣି ଆଉ ଥରେ ଦେଖିପାରିବେ। ନିଶ୍ଚିତ ଭାବରେ ଦେଖୁଛନ୍ତି ଏ ବରମୁଣ୍ଡାର ଦୃଶ୍ୟ, ରାଜଧାନୀ ଭୁବନେଶ୍ୱରର ଦୃଶ୍ୟ। ଆଜି ଶେଷ ଦିନ ଯାତ୍ରା ତରଙ୍ଗ, ଆଜି ଡେଡ଼ଲାଇନ୍ ଏଇଠି ଶେଷ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ଭଲ ପାଉଥିବେ, ଆମ ଯାତ୍ରା ତରଙ୍ଗ ଭଲ ପାଉଥିବେ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ନିଶ୍ଚିତ ଭାବରେ ଗର୍ଦା ଉଡ଼େଇ ଦେବେ। ମୁଁ ଦେଖୁଛି ବରମୁଣ୍ଡାର ଦୃଶ୍ୟ, ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ, ରାଜଧାନୀ ଭୁବନେଶ୍ୱର ବରମୁଣ୍ଡା।
ଦଶମ ଶ୍ରେଣୀ ଝିଅକୁ ଭଲ ପାଇବନି, ତାକୁ ଝୁରି ଝୁରି ମାରିବ, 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 ମାରିବ। ମନେ ରଖ, ଦେଖିବା ପାଇଁ ଭୁଲନ୍ତୁ ନାହିଁ, ଦେଖିବା ପାଇଁ ଭୁଲନ୍ତୁ ନାହିଁ ଦର୍ଶକ ବନ୍ଧୁ। ଆଜିର ନାଟକ, ଆଜିର ନାଟକ ରକ୍ତରେ ଜଳୁଛି କନକ ଲଙ୍କା, ରକ୍ତରେ ଜଳୁଛି କନକ ଲଙ୍କା। ରକ୍ତରେ ଜଳୁଛି 16 साल के जवानी लड़के, 16 साल के जवानी लड़के,
ଖଜୁରୀ ଗଛର କଣ୍ଟା ଜହର, ଓରେ ଭାଇ, ଖଜୁରୀ ଗଛର କଣ୍ଟା ଜହର, ଝଟ ଦେଖିଥିବ ନୂଆ ଭାଉଜ ମୋର, ଷାଠିଏ ଆଣିବ ସାନ ଭଉଣୀ ତୁମର, ଭଉଣୀ ତୁମର, ସାନ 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 ଭଉଣୀ ଦେଖିବ, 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 ଦେଖିବ।
ଆଜିର ନାଟକ, ଆଜିର ନାଟକ ଦେଖିବା ପାଇଁ ଭୁଲନ୍ତୁ ନାହିଁ ଦର୍ଶକ ବନ୍ଧୁ। ଆଜିର ନାଟକ ଦେଖିବା ପାଇଁ ଭୁଲନ୍ତୁ ନାହିଁ। ସାରା ଓଡ଼ିଶାରେ 16 ସୃଷ୍ଟି କରୁଥିବା ନାଟକ, ସାରା ଓଡ଼ିଶାରେ 16 ସୃଷ୍ଟି କରୁଥିବା ନାଟକ ଆଜି ଦେଖନ୍ତୁ, ରକ୍ତରେ ଜଳୁଛି କନକ ଲଙ୍କା, ରକ୍ତରେ ଜଳୁଛି କନକ ଲଙ୍କା। ଆଜି ଘଟିଲା।
ଘଟିଲା ସେଇଠି ନାଟକ, ନାଟକ,